ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଯାହାକି ସରକାରଙ୍କ ତରଫରୁ ଯାହାକି ବଜେଟ୍ ସେସନ୍ ଯାଇଛି, 2,00,030 କୋଟି ଟଙ୍କାର ବଜେଟ୍ ଯାଇ କ୍ୟାବିନେଟ୍ ବୈଠକରେ ଉପସ୍ଥାପନା କରାଯାଇଛି। କିନ୍ତୁ ବହୁତ ଦୁଃଖଦ ଘଟଣା କି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା ଏବଂ ଅଙ୍ଗନବାଡ଼ିମାନଙ୍କର ଯେଉଁ ଦାବି ଥିଲା, ଆଶାମାନଙ୍କର ଯେଉଁ ଦାବି ଥିଲା, ସବୁକିଛି ଯାହାକି ପାଣିର ଗାର ହେଇଗଲା। କିନ୍ତୁ ସରକାର ନୂତନ ପଦବୀ ସୃଷ୍ଟି କଲେ, ସେ ପଦବୀରେ କୌଣସି ବି ମାନେ କହିବାକୁ ଗଲେ ମୂଲ୍ୟ ନାହିଁ କହିବାକୁ ଗଲେ। କାରଣ କ'ଣ? ଦେଖନ୍ତୁ, ଛୁଟିରେ ଯିବେ ସରକାର, ସେଥିପାଇଁ ପଦବୀ, କିନ୍ତୁ ଏଠି ଟିଚର ମାନେ ରେଗୁଲାର ହେଇପାରୁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, କୌଣସି ମୁଁ ରାଜନୈତିକ କଥା କହୁନି, କିନ୍ତୁ ପୁରା ନ୍ୟାଚୁରାଲ କଥା ଯଦି ଆମେ ଦେଖିବା କି ଶିକ୍ଷକମାନେ ଯିବେ ଛୁଟିରେ, ସେଥିପାଇଁ ରହୁଛି ଭ୍ୟାକେନ୍ସି ଅଛି। ଏଇଟା ସ୍ୱାଗତ ଯୋଗ୍ୟ କଥା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସ୍ୱାଗତ ଯୋଗ୍ୟ। ମୁଁ ବି ସରକାର ସ୍ୱାଗତ କରୁଛି କଥାକୁ। କିନ୍ତୁ ସରକାର ନିତ୍ୟନ୍ତ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କି ଜେଟି ନିଯୁକ୍ତି ବାହାର କରିବା କଥା, ସେ କଥା ମାନେ ଭାବିଲେ ନେଇ କି ଥରେ ମାନେ 6ରୁ 7 ବର୍ଷ ହେଇଗଲା କି ପିଲାମାନେ ବସିଛନ୍ତି, ସେମାନଙ୍କର ଯାହାକି ବୟସ ସୀମା ଅତିକ୍ରମ କରିଯାଉଛି। କେତେ ଦୁଃଖରେ ପିଲା ଅଛି, ଆପଣମାନେ ଶୁଣିଲେ ପୁରା ଦୁଃଖ ଲାଗିବ। ଗୋଟେ କଥା କି ଗୋଟେ ପିଲା ସିଏ ଭାବିଥିଲା କି ସିଟି କଲା ପରେ ସେ ଜବ୍ କରିବ, ଗୋଟେ ଶିକ୍ଷକ ହେବ। ସେ ସିଟି କଲା ପରେ ସେ ଏବେ ନିଜେ ନିଜକୁ ଧିକ୍କାର ମନେ କରୁଛି, କହୁଛି କାହିଁକି ମୁଁ ସିଟି କଲି, ଏ ଓଡ଼ିଶାରେ ମୁଁ ମୋ ଜୀବନଟା ହିଁ ବେକାର ହେଇଗଲା। ଏଇଭଳି ମାନେ ଚିନ୍ତାଧାରା ମନକୁ ଆସୁଛି। ତ ଦେଖନ୍ତୁ, ଏଇ ଯେଉଁ ମାନେ ଏଇସବୁ ମାନେ ମନକୁ ଯେଉଁ ଭାବନା ଆସୁଛି, ଏଥିପାଇଁ ଦାୟୀ କିଏ? ଆପଣମାନେ ନିଜେ ଭାବନ୍ତୁ। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ ବହୁତ, ସେଥିପାଇଁ କିଛି ନାହିଁ। କିନ୍ତୁ ଯେଉଁମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ସମୟ ନଥିବ, ମୁଁ ଜାଣିଛି। କିନ୍ତୁ ଅଲଗା କୌଣସି ଗୋଟେ ଭିଡ଼ିଓ ଦେଲେ ଆପଣମାନଙ୍କ ସମୟ ଥିବ। ଯେଉଁଟା ମିଛ ଫେକ୍ ଭିଡ଼ିଓ ଆପଣମାନେ ଦେଖିବେ, କିନ୍ତୁ ଯେଉଁଟା ରିଏଲିଷ୍ଟିକ୍ ଭିଡ଼ିଓ, ଯେଉଁଟା ନ୍ୟାଚୁରାଲିଷ୍ଟିକ୍ ଭିଡ଼ିଓ, ସେଇଟା ଆପଣମାନେ ଦେଖିବେନି, ମୁଁ ଜାଣିଛି ଆପଣଙ୍କ ପାଖରେ ସମୟ ନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ କଥା, ଆପଣମାନେ ସରକାରଙ୍କ ପାଖରେ ଯାଇକି ଦାବି ଉପସ୍ଥାପନ କରାନ୍ତୁ ମାନେ ସଠିକ୍ ୱେରେ। ଦେଖନ୍ତୁ, ଯଦି ଆପଣ ଏଇ ୱେରେ ଯଦି ଆପଣ ଦାବି ଉପସ୍ଥାପନ କରିବେ, ତାହେଲେ ଆପଣ ଏ କେବେ ବି ରହିବ ନାହିଁ। ଦେଖନ୍ତୁ, ସରକାର ନିଜେ ହିଁ କହିଥିଲେ ଆପଣଙ୍କ କଥା ମାନିବେ, କିନ୍ତୁ କାହିଁ କୌଣସି ବି ମାନେ ଦୁଇ ଦୁଇ ଥର ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ଯାହାକି ଲୋୟର ପିଏମ୍ଜିରେ ସେମାନେ ଯାଇକି ଆନ୍ଦୋଳନ କରୁଛନ୍ତି। ସରକାର ପ୍ରତିଶ୍ରୁତି ଦେବା ପରେ ବଜେଟ୍ ସେସନ୍ ଯାଉଛି, କିନ୍ତୁ କିଛି ନାହିଁ, ଫଳ ଶୂନ। ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର ସାଲାରୀ ସେମାନେ ଯଦି ପାଉଛନ୍ତି, ସେଟା କ'ଣ ଠିକ୍? ଆପଣମାନେ ନିଜେ ଭାବନ୍ତୁ। ସେତିକି ଦରମା ସେମାନେ ନେଇକି କ'ଣ କରିବେ? ସେଟା ବି ଦେଖନ୍ତୁ, ସରକାର ସେ କଥା ବି ଦେଖାଦେଉନି। କିନ୍ତୁ ମାନେ ଯୋଜନା ପରେ ଯୋଜନା ସବୁ ଚାଲିଛି ଏବଂ ଯେଉଁଟା ଆବଶ୍ୟକତା ନାହିଁ ସେପରି ସବୁ ମାନେ ଇଏ ହେଉଛି। କିନ୍ତୁ ଯେଉଁଟା ଆବଶ୍ୟକତା ଅଛି ନିତ୍ୟନ୍ତ, ଯେଉଁଟା ପିଲାମାନଙ୍କ ପାଇଁ ନିତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ସେ କଥା ସରକାର ଟିକେ ଧ୍ୟାନ ଦେଉନାହାନ୍ତି। ଏତିକି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ରକୃତରେ ସରକାର ନିଶ୍ଚିତ ଭାବରେ ଆପଣମାନେ ଦୃଷ୍ଟି ଦେବା ଦରକାର କି ପ୍ରକୃତରେ ଆମମାନଙ୍କର ପରିସ୍ଥିତି କ'ଣ। ଜେଟି ନିଯୁକ୍ତି ନିଶ୍ଚିତ ଭାବରେ ବାହାର କରନ୍ତୁ ଏବଂ ଆପଣମାନେ ଶିକ୍ଷା ବ୍ୟବସ୍ଥାକୁ ଯଦି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତ ପ୍ରାଥମିକ ଶିକ୍ଷା ପ୍ରତି ଆପଣ ଗୁରୁତ୍ୱ ଦେବା ନିତ୍ୟନ୍ତ ଆବଶ୍ୟକ। ତେବେ ଯାଇ ଆପଣମାନେ ହାଇସ୍କୁଲ ମାନେ ଶିକ୍ଷା ତାହେଲେ ସେଇଟା ସୁଧୁରି ପାରିବ। ଯଦି ଆପଣମାନେ ପ୍ରାଥମିକ ବା ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନଥିବ, ତେବେ ଆପଣ କୌଣସି ବି ଯାହା ବି କରନ୍ତୁ, ସେଇଟା କେବେ ହେଲେ ଷ୍ଟ୍ରଙ୍ଗ ହେବନି। ତ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ନିଶ୍ଚିତ ଭାବରେ ସରକାରଙ୍କୁ ମାନେ ଦାବିପତ୍ର ପ୍ରଦାନ କରନ୍ତୁ ଏବଂ ସରକାରଙ୍କୁ ବି ଆପଣମାନଙ୍କ ଦୁଃଖ ଆଉ ଥରେ ଜଣାନ୍ତୁ। ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ମୁଁ ଆଶା କରୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ମାନେ ଏନର୍ଜେଟିକ୍ ଭିଡ଼ିଓ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ କୌଣସି ବି ଫେକ୍ ଭିଡ଼ିଓ ଅପଲୋଡ଼ କରେ ନାହିଁ। ଆପଣମାନେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୋର ଭ୍ୟୁ ଯିବା ଆବଶ୍ୟକତା ନାହିଁ, ସବସ୍କ୍ରାଇବ୍ ବଢ଼ିବା ଆବଶ୍ୟକତା ନାହିଁ। ଆପଣମାନେ ଯଦି ମୋତେ ପ୍ରକୃତରେ ମାନେ ଲାଇକ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଏତିକି ମୋ ଭରସା ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।